ଉଲ୍ଲାସ ଓ ଉଦ୍ଦୀପନା ମଧ୍ୟରେ ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଯୋଧ୍ୟା ନଗରୀ ପ୍ରବେଶ ଘଟଣାକୁ ମନେ ପକାଇ ଶ୍ରୀରାମନବମୀ ଓ ବାସନ୍ତୀ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ସହର ସକାଳଠାରୁ ଉତ୍ସବ ମୁଖରିତ ହୋଇଉଠିଥିଲା। ଶ୍ରୀରାମ ସେନା ଭଳି ଅନେକ ସଂଗଠନ ପକ୍ଷରୁ ପରମିଟ୍ ପଡ଼ିଆରୁ ଏକ ବିଶାଳ ପଦଯାତ୍ରା ବାହାରିଥିଲା। ପ୍ରଭୁ ଶ୍ରୀରାମ ଓ ହନୁମାନ ମହାରାଜ ତଥା ଭଗବାନ ମହାଦେବଙ୍କ ବିରାଟ ବିରାଟ ପ୍ରତିକୃତି ସହ ବାଜା ମାଦଳ ତାଳେ ତାଳେ ଶ୍ରଦ୍ଧାଳୁମାନେ ପଡ଼ିଆରୁ ବାହାରି ଜିଲ୍ଲା ସ୍କୁଲ, ଷ୍ଟେସନ ଛକ, ଫାଣ୍ଡି ଛକ, ଚିଡ଼ିଆପୋଲ, ଗୋପାଳ ଗାଁ, ଟାଉନ ହଲ୍ ଛକ, ସିନେମା ଛକ ଦେଇ ପରମିଟ୍ ପଡ଼ିଆରେ ପହଞ୍ଚିବା ପରେ ପଦଯାତ୍ରା ସମାପ୍ତ ହୋଇଥିଲା। ଏଥିରେ ଦଳ ମତ ନିର୍ବିଶେଷରେ ସବୁ ବର୍ଗର ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ପ୍ରଚଣ୍ଡ ରୌଦ୍ରତାପ ସତ୍ତ୍ୱେ ଶ୍ରଦ୍ଧାଳୁମାନେ ଚାଲି ଚାଲି ସହର ପରିକ୍ରମା କରିଥିଲେ। ଏହି ଅବସରରେ ସହର ସାରା ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ପଦଯାତ୍ରା ଯାଉଥିବା ରୁଟ୍ରେ ଶ୍ରଦ୍ଧାଳୁମାନଙ୍କୁ ଖାଦ୍ୟ, ଥଣ୍ଡା ପାନୀୟ, ଦହି ସରବତ, ଫଳ ଆଦିର ବ୍ୟବସ୍ଥା କରାଯାଇଥିଲା।